ଶ୍ରାବଣରେ ଧୁ ଧୁ ଖରା, ସ୍ୱଳ୍ପ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଫାଟି ଆଁ କଲାଣି ହେକ୍ଟର ହେକ୍ଟର ଜମି। ଜୁଲାଇ ମାସ ଶେଷ ହେବାକୁ ବସିଲାଣି, ହେଲେ ଏବେ ବି ବର୍ଷାର ଲୁଚକାଳି ଖେଳ ଜାରି ରହିଛି। ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲା ଆସିକାରେ ବେଉଷଣ କାମ ବିଳମ୍ବ ହେଉଛି। ଧାନ ତଳି ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ କୃଷି ବିଭାଗ ଜମି ପରିଦର୍ଶନ ପାଇଁ ଏକ ଟିମ୍ ଗଠନ କରିଛି। ଆକଳନ ପରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଆସିକା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଏ ବର୍ଷ ଚାଷର ଅବସ୍ଥା, ତଳି ତୁଳା ସବୁ ପକେଇଲୁ, ସବୁ ପୋଡ଼ିଗଲାଣି। ଚାଷ ହିଁ ଆମର ବ୍ୟବସାୟ, ତା ବିନା ଆମର ଅନ୍ୟ କିଛି ନାହିଁ। ଚାଷର ଯାହା ଆଦାୟ ହେଲେ ଆମେ ପରିବାର ସବୁ ବଞ୍ଚୁ। ସବୁ ତଳି ତୁଳା ଯାହା ପଡ଼ିଥିଲା ଦ୍ୱିତୀୟରେ ପକେଇକି ମଧ୍ୟ ସବୁ ପୋଡ଼ିଗଲାଣି, ଜମି ଆଁ ହେଇକିରି ପୋଡ଼ିଗଲାଣି। ଏ ଦିନେ ଦୁଇ ଦିନ ଭିତରେ ଯଦି କ'ଣ ବର୍ଷା ବର୍ଷି ହୁଏ, ତାହେଲେ କିଛି କିଛି ଚାଷ ହେବ।
ଏଇଟା ତଦାରଖ କରିବା ପାଇଁ ଆମର ତହସିଲ ସ୍ତରରେ, ଆମର ବ୍ଲକ ସ୍ତରରେ ଗୋଟେ ସ୍କ୍ୱାଡ୍ କରାଯାଇଛି। ତହସିଲଦାରଙ୍କର ରହିଛନ୍ତି, ଆମର ବ୍ଲକ କୃଷି ଅଧିକାରୀ, ମୁଁ ନିଜେ ତାକୁ ମଧ୍ୟ ଆମେ ଫିଲ୍ଡରେ ସ୍କ୍ୱାଡ୍ ହିସାବରେ ଯାଉଛୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବି ସମାନ ସ୍ଥିତି। ଖରିଫ ଧାନ ଚାଷର ସ୍ଥିତି ଉଦ୍ବେଗଜନକ ହେଲାଣି। ପାହାଡ଼ିଆ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଶୁଖିଲା ପଡ଼ିଛି ଜମି। ଚାଷ ପାଇଁ କ୍ଷେତକୁ ପ୍ରସ୍ତୁତ କରି ବର୍ଷାକୁ ଚାତକ ପରି ଚାହିଁଛନ୍ତି ଚାଷୀ। ଆଗକୁ ବର୍ଷା ନହେଲେ ଚାଷ ଉଜୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ।
ବର୍ତ୍ତମାନ ଯାହା ସାର୍ ଟିକେ ପାଣି ଫାଣି ଥିଲା, ଆଗକୁ ହେଇଥିଲା ଅଳ୍ପ ବର୍ଷା, ସେଗୁଡ଼ା ମେସିନ୍ ଫେସିନ୍ରେ ପମ୍ପରେ ଉଠେଇକିରି ସାର୍ ସେଗୁଡ଼ାକୁ ଲଗାଲଗି ସମ୍ପୂର୍ଣ୍ଣ ସାରି ଦେଇଛୁ। ତଥାପି ବର୍ତ୍ତମାନ ଫାଟିକିରି ପୁରା ସମ୍ପୂର୍ଣ୍ଣ ଫାଟିଯାଇଛି ବିଲଗୁଡ଼ା। ଏଇଭଳିଆ ପରିସ୍ଥିତି, ଚାଷୀମାନେ ସବୁ ଆମେ ମୁଣ୍ଡରେ ହାତ ଦେଇ ବସିଛୁ, ବର୍ତ୍ତମାନ କ'ଣ କରାଯିବ?
ଚାଷ ହେବା କଥା ସେଭଳିଆ ବର୍ଷା ପରିମାଣ ଏ ବର୍ଷ ହେଇନି, ତେଣୁ ବୁଣାବୁଣି କାର୍ଯ୍ୟ ବି ଭଲ ହେଇନି ଏ ବର୍ଷ ପାଇଁ। ଆଉ ରୁଆ କାମ ବି ମୁଁ ଦେଖୁଛି ବର୍ଷା ଅଭାବରୁ ଠିକ୍ସେ ହେଇପାରିନି। ନିଶ୍ଚିତ ଭାବରେ ଚାଷୀକୂଳ ଏ ବର୍ଷ ବର୍ଷା ଅଭାବରୁ ଟିକେ ଦୁଃଖରେ ଅଛନ୍ତି।
ଭଲ ବର୍ଷା ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଚାଷୀ। ହେଲେ ଅଭାବୀ ବର୍ଷା ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚାଷ ନହେଲେ କେମିତି କରିବେ ପରିବାର ପ୍ରତିପୋଷଣ, ସେ ନେଇ ଚିନ୍ତାରେ। ଆସିକାରୁ ନରେନ୍ଦ୍ର ସାହୁ ଓ କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।